Hello friends, welcome to my channel BR Knowledge School. ଅଦାକୁ ବା କିଏ ନ ଜାଣେ? ଅଦା ବିନା ଆମର ରୋଷେଇ ଅଧା। ପ୍ରାୟ ଅଧିକାଂଶ ତରକାରୀରେ ଆମେ ଅଦାର ବ୍ୟବହାର ଏକ ମସଲା ରୂପରେ କରିଥାଉ ଏବଂ ଏହା ଗୋଟିଏ ବହୁବର୍ଷୀୟ ଗୁଳ୍ମ ଅଟେ। ଆଉ ଏଇ ଗଛର ମାଟି ତଳେ ଥିବା ଯେଉଁ ରୂପାନ୍ତରିତ କାଣ୍ଡ ବା ରାଇଜୋମ୍ କୁହାଯାଏ ତାକୁ, ସେଇଟା ହେଉଛି ଅଦା। ଅଦାର ଇଂଲିଶ ନେମ୍ ହେଉଛି ଜିଞ୍ଜର ଆଉ ଏହାର ବଟାନିକାଲ ନେମ୍ ହେଲା ଜିଞ୍ଜିବର ଅଫିସିନାଲିସ୍। ହିନ୍ଦୀରେ ଏହାକୁ ଅଦ୍ରକ କହିଥାନ୍ତି। ଏହାକୁ ଆମେ କଞ୍ଚା ବା ଶୁଖିଲା ଫର୍ମରେ ବ୍ୟବହାର କରିଥାଉ। ଶୁଖିଲା ଅଦାକୁ ଶୁଣ୍ଠି କହିଥାନ୍ତି ସାଧାରଣତଃ ଏବଂ ଶୁଣ୍ଠିକୁ ଆମେ ପ୍ରାୟତଃ ଏକ ବର୍ଷ ପର୍ଯ୍ୟନ୍ତ ରଖି ବ୍ୟବହାର କରିପାରିବା। ଏହାର ସ୍ୱାଦ କଟୁ ହୋଇଥାଏ। ଏହା କଫ ଓ ବାତ ପ୍ରଶମନ କରିଥାଏ। ଏଥିରେ ଅନେକ ପ୍ରକାର ଫିନୋଲିକ୍ କମ୍ପାଉଣ୍ଡ ଓ ଟର୍ପିନ୍ କମ୍ପାଉଣ୍ଡ ସବୁ ଥିବାରୁ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହୁଛି। ଏଥିରେ ମୁଖ୍ୟତଃ ଜିଞ୍ଜରଲ, ସଗଲ ଓ ପାରାଡଲ ଆଦି କମ୍ପାଉଣ୍ଡ ସବୁ ରହିଥାଏ। ଏହାକୁ ଯେ କେବଳ ରୋଷେଇ ଘରେ ଏକ ମସଲା ରୂପରେ ବ୍ୟବହାର କରାଯାଇଥାଏ ତାହା ନୁହେଁ, ଏହା ଆମର ଅନେକ ସ୍ୱାସ୍ଥ୍ୟଗତ ଉପକାର ମଧ୍ୟ କରିଥାଏ। ତାହେଲେ ଆସନ୍ତୁ ସେଇ ବିଷୟରେ କିଛି ଜାଣିବା। ଆପଣ ଯଦି ଖାଦ୍ୟ ଖାଉଛନ୍ତି ଏବଂ ଖାଦ୍ୟ ଠିକ୍ରେ ହଜମ ହେଉନି, ପେଟରେ ଗ୍ୟାସ୍ ଫର୍ମେସନ୍ ହେଉଛି, ଅଜୀର୍ଣ୍ଣ ହାକୁଡ଼ି ଦେଉଛି, ତାହେଲେ ଅଦା ହେଉଛି ଏହାର ଅତି ସରଳ ସମାଧାନ। ଆପଣ ଖାଦ୍ୟ ଖାଇବାର 10 ମିନିଟ୍ ପୂର୍ବରୁ 1 ଇଞ୍ଚ ଅଦା ସହିତ କିଛି ସୈନ୍ଧବ ଲବଣ ମିଶାଇ ଚୋବାଇ ଚୋବାଇ ଖାଇଦିଅନ୍ତୁ। ତାପରେ ଆପଣ ଖାଦ୍ୟ ଖାଆନ୍ତୁ ଏବଂ ଦେଖିବେ, ଆପଣ ଯାହା ବି ଖାଇଲେ ଖାଦ୍ୟ ଠିକ୍ରେ ହଜମ ହୋଇଯିବ, ପେଟରେ ଗ୍ୟାସ୍ ହେବ ନାହିଁ। ଯଦି ଆପଣ କୌଣସି ଦିନ ଗରିଷ୍ଠ ଖାଦ୍ୟ ଖାଇ ଦେଇଛନ୍ତି, ଯେମିତିକି ମାଛ, ମାଂସ ଆଦି ନନଭେଜ୍ କିମ୍ବା ଛଣାଛଣି ଜିନିଷ ଖାଇଛନ୍ତି, ପେଟରେ ଗ୍ୟାସ୍ ଫର୍ମେସନ୍ ହୋଇଯାଏ, ହଜମ ହୁଏ ନାହିଁ, ତାହେଲେ ଆପଣ କ'ଣ କରିବେ ନା 1 ଚାମଚ ଅଦା ରସ ନିଅନ୍ତୁ, 1 ଚାମଚ ଲେମ୍ବୁ ରସ, 1 ଚାମଚ ପୋଦିନା ପତ୍ର ରସ ଏବଂ 1 ଚାମଚ ମହୁ ସେଥିରେ ମିଶାଇ 2ରୁ 3 ଥର ଯଦି ଖାଇବେ, ଦେଖିବେ ଯେତେ ଗରିଷ୍ଠ ଖାଦ୍ୟ ଖାଇଥିଲେ ବି ତାହା ସହଜରେ ହଜମ ହୋଇଯିବ। କଷି ତେନ୍ତୁଳି, ଅଦା ଓ ସୈନ୍ଧବ ଲବଣକୁ ମିଶାଇ ଯଦି ଚଟଣି କରି ଖାଉଛନ୍ତି ମଧ୍ୟ ତାହା ଅଗ୍ନିମାନ୍ଦ୍ୟ, ଅରୁଚି, ଅଜୀର୍ଣ୍ଣ ଆଦିକୁ ଦୂର କରିଥାଏ। ଅଦା 10 ଗ୍ରାମ ଓ ପୁରୁଣା ଗୁଡ଼ 10 ଗ୍ରାମ ମାତ୍ରାରେ ସକାଳେ ଖାଲି ପେଟରେ ଖାଇଲେ ଯେଉଁମାନଙ୍କର ହାତ ପାଦରୁ ଚମ ଛାଡ଼ୁଥାଏ, ତାହା ଭଲ ହୋଇଯାଇଥାଏ। ବାତଜନିତ କାରଣରୁ ଯଦି ଅଣ୍ଟା ବ୍ୟଥା ହେଉଥାଏ, ତାହେଲେ ଅଦା ରସରେ ଘିଅ ମିଶାଇ ପିଇଲେ ବାତଜନିତ ଅଣ୍ଟା ବ୍ୟଥା ଓ ଗୋଡ଼ ହାତ ଘୋଳା ବିନ୍ଧା ହେଉଥିଲେ ମଧ୍ୟ ତାହା ଦୂର ହୋଇଯାଇଥାଏ। ବେଳେବେଳେ ଆମର ହିକା ଉଠିଥାଏ ଏବଂ ତାହା ସହଜରେ ବନ୍ଦ ହୋଇନଥାଏ, ତାହେଲେ ସେତେବେଳେ ଆପଣ କ'ଣ କରିବେ ନା ଅଦା ଖଣ୍ଡିଏ ପାଟିରେ ଜାକି ଧୀରେ ଧୀରେ ଏହାର ରସକୁ ଚୁଷନ୍ତୁ। ଦେଖିବେ, ଅଳ୍ପ ସମୟ ପରେ ହିକା ବନ୍ଦ ହୋଇଯିବ। ଥଣ୍ଡା, କାଶ, ଇନଫ୍ଲୁଏଞ୍ଜା ଆଦିରେ ମଧ୍ୟ ଅଦା ଭଲ କାମ କରିଥାଏ। 1 ଚାମଚ ଅଦା ରସ ସହିତ 1 ଚାମଚ ମହୁ ମିଶାଇ ଯଦି ଦିନକୁ 3ରୁ 4 ଥର ସେବନ କରିବେ, ତାହେଲେ କଫ ସବୁ ତରଳି ବାହାରି ଯାଇଥାଏ। ଅଦାକୁ ଛୋଟ ଛୋଟ କରି କାଟି ବା ଛେଚି 2 କପ୍ ପାଣି ଦେଇ ସିଝାନ୍ତୁ। 1 କପ୍ ପାଣି ରହିଗଲେ ତାକୁ ଛାଣି ଉଷୁମ ଉଷୁମ କରି ଚା ଭଳି ପିଅନ୍ତୁ। ଥଣ୍ଡା ଓ ସର୍ଦ୍ଦିରେ ଆପଣଙ୍କୁ ବହୁତ ଆରାମ ମିଳିବ। ଅଦା ରସ 15 ml, 1 ଗ୍ରାମ ପିପଳି ଚୂର୍ଣ୍ଣ ଓ 1 ଚାମଚ ମହୁ ମିଶାଇ ଦିନକୁ ଦୁଇଥର କରି ଖାଲି ପେଟରେ ଯଦି 21 ଦିନ ପର୍ଯ୍ୟନ୍ତ ସେବନ କରୁଛନ୍ତି, ତାହେଲେ ଶୁଖିଲା କାଶ, ଶ୍ୱାସ, ବ୍ରଙ୍କାଇଟିସ୍ ଆଦିରେ ଏହା ବହୁତ ଉପକାର ଦେଇଥାଏ। ଦାନ୍ତ ଯଦି ବିନ୍ଧୁଛି, ତାହେଲେ ଅଦା ବଟା ଦାନ୍ତ ମୂଳରେ ଦେଲେ ଦାନ୍ତ ବିନ୍ଧା କମିଯିବ। ପୁରୁଷମାନଙ୍କର ଯଦି ସ୍ପର୍ମ କାଉଣ୍ଟ କମ୍ ଥାଏ, ତାହେଲେ ସେମାନେ ଅଧା ସିଝା ଅଣ୍ଡା ଗୋଟିଏ ନିଅନ୍ତୁ, ଯେଉଁଟାକି ହାଫ୍ ବଏଲ୍ଡ ଏଗ୍, ଏବଂ ତା ସହିତ ହାଫ୍ ଚାମଚ ଅଦା ରସ ମିଶାଇ ଖାଇଦିଅନ୍ତୁ। ଦିନକୁ ଥରେ ଲେଖାଏଁ ଖାଇବେ ରାତିରେ ଶୋଇବା ପୂର୍ବରୁ। ତାହେଲେ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ବା ବୀର୍ଯ୍ୟ ବୃଦ୍ଧି ହୋଇଥାଏ ଓ ସେମାନଙ୍କର ସେକ୍ସୁଆଲ ୱିକନେସ୍ ମଧ୍ୟ ଦୂର ହୋଇଥାଏ। କିଛି ମହିଳାମାନଙ୍କର ସାଧାରଣତଃ ମେନଷ୍ଟ୍ରୁଏସନ୍ ସମୟରେ ଅତ୍ୟଧିକ ରକ୍ତସ୍ରାବ ହୋଇଥାଏ ଓ ତଳି ପେଟରେ ଯନ୍ତ୍ରଣା ହୋଇଥାଏ, ତାକୁ ଡିସ୍ମେନୋରିଆ କହନ୍ତି। ଏହି ସମୟରେ ସେମାନେ ଯଦି ଅଦା ଚାରେ ଅଳ୍ପ ଚିନି ମିଶାଇ ଦିନକୁ ତିନିଥର ଲେଖା ପିଇବେ, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଥାଏ। କିଛି ଜଣଙ୍କର ଦେହରୁ ଅତ୍ୟଧିକ ଝାଳ ବୁହେ, ସେମାନେ ଶୁଣ୍ଠି ଚୂର୍ଣ୍ଣ ସହିତ ହଳଦୀ ଗୁଣ୍ଡ ମିଶାଇ ଦେହରେ ଲଗାନ୍ତୁ, ଦେଖିବେ ଝାଳ ବୋହିବା କମ୍ ହେବ। ଅଗିଆ ବାତ ବା ଶୀତ ପିତ୍ତ ଗୋଟେ ରୋଗ, ଯେଉଁଥିରେ କି ଦେହ କୁଣ୍ଡାଇ ହୋଇ ଚକା ଚକା ହୋଇ ଫଳି ଯାଇଥାଏ। ତେଣୁ ସେମାନେ 15 ml ଅଦା ରସରେ ପୁରୁଣା ଗୁଡ଼ ମିଶାଇ କିଛି ଦିନ ପର୍ଯ୍ୟନ୍ତ ସେବନ କଲେ ଅଗିଆ ବାତ ବା ଶୀତ ପିତ୍ତ ଭଲ ହୋଇଯାଇଥାଏ। ଅପସ୍ମାର ବା ମୂର୍ଚ୍ଛା ରୋଗରେ ଯଦି ରୋଗୀ ମୂର୍ଚ୍ଛା ଯାଇଛି, ତାହେଲେ ଅଦା ଓ ରସୁଣ ଏକତ୍ର ଛେଚି ତାର ରସକୁ ନାକରେ ଟୋପା ଟୋପା କରି ପକାଇଲେ ମୂର୍ଚ୍ଛା ରୋଗୀର ଚେତନା ଆସିଥାଏ। ଇନଫ୍ଲୁଏଞ୍ଜା ଜ୍ୱର ହୋଇଥିଲେ 1 ଚାମଚ ଅଦା ରସ ସହିତ 1 କପ୍ ମେଥି ସିଝା ପାଣି ଆଉ 1 ଚାମଚ ମହୁ ମିଶାଇ ପିଇଲେ ଇନଫ୍ଲୁଏଞ୍ଜା ଜନିତ ଜ୍ୱର ଛାଡ଼ି ଯାଇଥାଏ। ଆଉ ଲଙ୍ଗସରେ ଯଦି କଫ ଜମିଥିବ, ତାହା ମଧ୍ୟ ତରଳି ବାହାରି ଯାଇଥାଏ। ଅଦା ଅତ୍ୟନ୍ତ ଗରମ ହୋଇଥାଏ, ତେଣୁ ଗ୍ରୀଷ୍ମ ଋତୁରେ ବା ଗରମ ପାଗରେ ଏହାର ପ୍ରୟୋଗ କରିବା ଉଚିତ ନୁହେଁ। ଆଉ ଯଦି ଅତି ଜରୁରୀ ପଡ଼ୁଛି, ତାହେଲେ ଅଳ୍ପ ମାତ୍ରାରେ ଉପଯୋଗ କରନ୍ତୁ। ରକ୍ତ ବାନ୍ତି ହେଉଥିଲେ ମଧ୍ୟ ଅଦାର ପ୍ରୟୋଗ କରନ୍ତୁ ନାହିଁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। Thanks for watching.